ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଘୂର୍ଣ୍ଣିବଳୟ, କାଲି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମୋକା। ତେବେ ବାତ୍ୟା ପାଇଁ ଏବେ ଅନୁକୂଳ ରହିଛି ପାଗ। ଲଘୁଚାପ କ୍ରମେ ଅବପାତରେ ପରିଣତ ହୋଇ 9 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବ। ଧୀରେ ଧୀରେ ଏହା ଉତ୍ତରମୁହାଁ ହେବ। ହେଲେ ଏହା କେଉଁ ଆଡ଼କୁ ଯିବ, କେଉଁଠି ମାଡ଼ କରିବ, ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ବାତ୍ୟାର ତୀବ୍ରତା ଓ ଗତିପଥ ଆକଳନ କରାଯାଇ ନାହିଁ। ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲ କହୁଛି ଏହି ବାତ୍ୟା ବାଂଲାଦେଶ ବା ମିଆଁମାର ଉପକୂଳକୁ ମୁହାଁଇବ। ପାଣିପାଗ ବିଶେଷଜ୍ଞଙ୍କର କହିବା କଥା, ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରିବ। ଏହି ଶକ୍ତିଶାଳୀ ଉତ୍ତର ପଶ୍ଚିମ ପବନ ବାତ୍ୟାକୁ ଓଡ଼ିଶା ଉପକୂଳକୁ ଆସିବାକୁ ଦେଇ ନପାରେ। ତେବେ ଏବେଠୁ କିଛି କହିବା ଠିକ୍ ହେବ ନାହିଁ, 2 ଦିନ ଭିତରେ ସବୁକିଛି ସ୍ପଷ୍ଟ ହେବ। ସେପଟେ ଉତ୍ତର ଓ ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ପ୍ରବାହ ଯୋଗୁଁ ଦିନର ତାପମାତ୍ରା ବୃଦ୍ଧି ପାଇବ। କାଳବୈଶାଖୀ ପ୍ରଭାବ କମିବ। ଫଳରେ 11 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଛୁଇଁବ। ଏହାପରେ ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଜି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ତୃତୀୟ ତଥା ଶେଷ ଦିନ। ଆଜି ସକାଳ 10ଟାରେ ବାରିପଦାରେ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10ଟା 5 ମିନିଟ୍ ସମୟରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ପରେ 11ଟା 15ରୁ 12ଟା 15 ଯାଏଁ ବିଶ୍ୱବିଦ୍ୟାଳୟରେ ଦୀକ୍ଷାନ୍ତ ଅଭିଭାଷଣ ଦେବେ ରାଷ୍ଟ୍ରପତି। ମଧ୍ୟାହ୍ନ 12ଟା 35 ମିନିଟ୍ରୁ ବାରିପଦା ହେଲିପ୍ୟାଡ୍ରୁ କଲାଇକୁଣ୍ଡା ବିମାନ ବନ୍ଦର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ଅପରାହ୍ନ 3ଟା 35 ମିନିଟ୍ରେ ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନରେ ପହଞ୍ଚିବେ। ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନରେ ଶିମିଳିପାଳ ଅଭୟାରଣ୍ୟ ବୁଲିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶିମିଳିପାଳ ଅଭୟାରଣ୍ୟ ଭିତର ପ୍ରାୟ 4 ଘଣ୍ଟା ବିତାଇଥିଲେ ରାଷ୍ଟ୍ରପତି। ଜାତୀୟ ଉଦ୍ୟାନ ଭିତରେ ସବୁ ଆକର୍ଷଣୀୟ ସ୍ଥାନ ବୁଲିଛନ୍ତି। ଏଥିସହିତ ଅଭୟାରଣ୍ୟ ଭିତରେ ଥିବା ଚହଲାରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ସେଠାରେ ମୁଗେଇ ଚାଉଳର ଭାତ ସହିତ ବିନା ପିଆଜ ରସୁଣରେ ଡାଲମା, ଶାଗ, ପଣସ ତରକାରୀ, ସବଜି ଖାଇଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଥିବା ଜାମୁଆଣୀ ଗାଁର ସୁବାସୀ ସୁଇଙ୍କୁଙ୍କୁ ବାଡ଼ିରୁ କଠା ପଣସ ରୋଷେଇ ପାଇଁ ଅଣାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟ ଯିବା ପୂର୍ବରୁ ରାଷ୍ଟ୍ରପତି ସକାଳ 8:30ରେ ମହୁଲଡିହା ବାସଭବନରୁ ବାହାରି ଶିବ ମନ୍ଦିରକୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ତାପରେ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଏବଂ ରଘୁନାଥ ମୁର୍ମୁଙ୍କର ସମାଧି ପୀଠରେ ମାଲ୍ୟାର୍ପଣ କରିଥିଲେ। ସକାଳର ସମସ୍ତ କାର୍ଯ୍ୟକ୍ରମ ସରିବା ପରେ ରାଷ୍ଟ୍ରପତି ଦାଣ୍ଡବୋଷ ହେଲିପ୍ୟାଡ୍ରୁ ହେଲିକପ୍ଟର ଯୋଗେ ଶିମିଳିପାଳ ଅଭିମୁଖେ ଯାଇଥିଲେ। ଶିମିଳିପାଳରେ ପ୍ରାୟ 4 ଘଣ୍ଟା ରହଣି ପରେ ଅପରାହ୍ନ 5ଟା 50 ମିନିଟ୍ରେ ରାଷ୍ଟ୍ରପତି ପହଞ୍ଚିଥିଲେ ବାରିପଦା ସର୍କିଟ୍ ହାଉସ୍ରେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦିନ କମ୍ ଥିବାବେଳେ ଗ୍ରାଉଣ୍ଡରେ ବଢ଼ୁଛି ନେତାଙ୍କର ଭିଡ଼। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ନେତା। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଝାରସୁଗୁଡ଼ାରେ ପୌର ପରିଷଦରେ ପ୍ରଚାର କରିଛନ୍ତି। ନିଜ ୱାର୍ଡ ସୁନାରୀ ମୁଣ୍ଡାରେ ପ୍ରଥମ ଥର ପାଇଁ ପ୍ରଚାର କରିଛନ୍ତି ଦୀପାଳି। ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଧ୍ରୁବ ସାହୁ, ବର୍ଷାରାଣୀ ସିଂ ବରିହା ଏବଂ ଶ୍ରୀମୟୀ ମିଶ୍ର ପ୍ରମୁଖ ବିଭିନ୍ନ ୱାର୍ଡରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ବିଜେଡି ପ୍ରାର୍ଥୀମାନେ କ୍ୟାମ୍ପେନ୍ କରୁଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ମଧ୍ୟ ପ୍ରଚାର କରିଥିଲେ ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଝାରସୁଗୁଡ଼ା ଉପନିର୍ବାଚନରେ ଆଜି ମାରାଥନ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ବାଇକ୍ ରାଲି ଏବଂ ରୋଡ୍ ଶୋରେ ଭାଗ ନେଇ ଭୋଟ ଭିକ୍ଷା କରିବେ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦୁଇଟି ପର୍ଯ୍ୟାୟରେ ରୋଡ୍ ଶୋ ଏବଂ ବାଇକ୍ ରାଲିରେ ଭାଗ ନେବେ। ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା ପଞ୍ଚାୟତରେ ମାରାଥନ ପ୍ରଚାର କରିବେ। ସେହିପରି ପୂର୍ବତନ ମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆଜି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ସାଂସଦ ଜୁଏଲ ଓରାମ ଝାରସୁଗୁଡ଼ା ଏନ୍ଏସିରେ ଟଙ୍କଧରଙ୍କ ପାଇଁ ପ୍ରଚାର କରିବେ। କଂଗ୍ରେସ ଝାରସୁଗୁଡ଼ାର 19, 20 ଏବଂ 21 ନମ୍ବର ୱାର୍ଡରେ ପ୍ରଚାର କରିଛି। ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ କରିଛି ଜୋରଦାର ପ୍ରଚାର। ଝାରସୁଗୁଡ଼ାରେ ଶାନ୍ତି ଫେରାଇ ଆଣିବା ପାଇଁ ଲୋକେ ମାଟିର ସନ୍ତାନ ଆଶୀର୍ବାଦ କରିବେ ବୋଲି କହିଛନ୍ତି ନେତା।
ରଥଯାତ୍ରା ପାଇଁ ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଦ୍ୱିତୀୟ ରଥ ସମନ୍ୱୟ ବୈଠକ। ଦିନ 11ଟାରେ ପୌର ସଦନରେ ହେବାକୁ ଥିବା ଏହି ବୈଠକରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୋଗଦେବେ। ପ୍ରଥମ ରଥ ସମନ୍ୱୟ ବୈଠକରେ ମେ 15 ସୁଦ୍ଧା ପୌର ସଂସ୍ଥା ପକ୍ଷରୁ ନାଳ ନର୍ଦ୍ଦମା ସଫେଇ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମେ 20 ତାରିଖ ସୁଦ୍ଧା ରଥଖଳା ଅଞ୍ଚଳରେ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟ ଶେଷ କରିବା ପାଇଁ ହୋଇଥିଲା ତାଗିଦ। ଏଥିସହିତ ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର ସେବା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଆଜିର ବୈଠକରେ ବି ଏହିସବୁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ପୁରୀରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କଲେ 5T ସଚିବ ଭିକେ ପାଣ୍ଡିଆନ। ଏହା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିବା ସହ ରଥ ନିର୍ମାଣରେ ରଥଖଳା ବୁଲି ଦେଖିଥିଲେ। ସେପଟେ ଶ୍ରୀ ସେତୁର କାର୍ଯ୍ୟ ତଦାରଖ କରିବା ସହିତ ନିର୍ମାଣ ଶେଷ ହୋଇଥିବା ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ଅନୁଧ୍ୟାନ କରିଥିଲେ। ଆଜି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ରହିଥିବାରୁ 5T ସଚିବଙ୍କର ସମୀକ୍ଷା ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଭୁବନେଶ୍ୱର ଏକ ଲେଡିଜ୍ ହଷ୍ଟେଲରେ ଆତଙ୍କରାଜ। ହଷ୍ଟେଲ ଯୁବତୀଙ୍କୁ କମେଣ୍ଟ ମାରିବା ସହିତ ମାଡ଼ ମାରିଛନ୍ତି 10ରୁ ଅଧିକ ଯୁବକ। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜକୁ ଯାଞ୍ଚ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଆକ୍ରମଣର ଶିକାର ହୋଇଥିବା ଯୁବତୀଙ୍କର କହିବା ଅନୁସାରେ ହଷ୍ଟେଲ ଆଗରେ ସେ ଛିଡ଼ା ହୋଇଥିଲେ। ଏହି ସମୟରେ କିଛି ଯୁବକ ଟେକା ଫିଙ୍ଗିଥିଲେ। ଏନେଇ ଯୁବତୀ ବିରୋଧ କରିବାରୁ ଧମକ ଚମକ ଦେଇଥିଲେ। ପରେ ଧକ୍କା ମାରିବା ସହିତ ମାଡ଼ ମାରିଥିଲେ। ଚିତ୍କାର ଶୁଣି ହଷ୍ଟେଲର ଆଉ କିଛି ଯୁବତୀ ବାହାରକୁ ଆସିବା ବେଳେ ସେମାନଙ୍କ ଉପରକୁ ମଧ୍ୟ ଟେକା ଫିଙ୍ଗିଥିଲେ ଦୁର୍ବୃତ୍ତ। କେବଳ ଯୁବତୀଙ୍କୁ ମାଡ଼ ନୁହେଁ, ହଷ୍ଟେଲକୁ ଟେକା ଫିଙ୍ଗି କାଚ ଭାଙ୍ଗିଥିଲେ। ଆତଙ୍କ ମଚାଇଥିବା ଯୁବକମାନେ ନିଶାରେ ଚୁର୍ ଥିବା କହିଛନ୍ତି ଯୁବତୀ ଜଣକ। ଏନେଇ ହଷ୍ଟେଲରେ ପ୍ରାୟ 30ରୁ ଅଧିକ ଯୁବତୀ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। 2022-23 ଆର୍ଥିକ ବର୍ଷରେ ବୟନିକା 162 କୋଟି ଟଙ୍କାର ବ୍ୟବସାୟ କରିଛି। ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2023-24ରେ 200 କୋଟି ଟଙ୍କାର ବ୍ୟବସାୟ କରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛି ବୟନିକା। ମୁଖ୍ୟତଃ ଗ୍ରାମୀଣ ବୟନ କାରିଗରଙ୍କର ଉତ୍ପାଦିତ ସାମଗ୍ରୀର ବଜାର ସୁଯୋଗ ସୃଷ୍ଟି ସହିତ ବିଦେଶକୁ ମଧ୍ୟ ବୟନିକା ପ୍ରସ୍ତୁତ ସାମଗ୍ରୀ ରପ୍ତାନୀ କରାଯିବ। 67ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏହା କହିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ମୁଖ୍ୟତଃ ଗ୍ରାମୀଣ କାରିଗରଙ୍କୁ ଦକ୍ଷତା ବୃଦ୍ଧି ଉପରେ ରାଜ୍ୟ ସରକାରଙ୍କର ଫୋକସ୍ ରହିଛି। ଏହାକୁ ଅଧିକ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱ ଦିଆଯାଉଛି। 1956 ମସିହାରେ ପ୍ରତିଷ୍ଠିତ ଓଡ଼ିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମବାୟ ସମିତି ଲିମିଟେଡ୍ ଏବେ ବୟନିକା ନାମରେ ସୁଖ୍ୟାତି ଅର୍ଜନ କରିଛି। ହସ୍ତତନ୍ତ ବସ୍ତ୍ର ଏବଂ ବାନ୍ଧ ବସ୍ତ୍ର କ୍ଷେତ୍ରରେ ବୟନିକା ସ୍ୱତନ୍ତ୍ର ସ୍ଥାନରେ ରହିଆସିଛି। ବୟନିକାର 67ତମ ପ୍ରତିଷ୍ଠା ଦିବସ ସମସ୍ତ ଶାଖା ଓ ମୁଖ୍ୟ କାର୍ଯ୍ୟାଳୟରେ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଯୋଗଦେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ କହିଛନ୍ତି ଯେ ରାଜ୍ୟ ସରକାର ବୟନ ଶିଳ୍ପ କାରିଗରଙ୍କ ଉପରେ ଆରମ୍ଭରୁ ଧ୍ୟାନ ଦେଇ ଆସିଛନ୍ତି। ଏହି ଧାରା ଆଗକୁ ବଜାୟ ରହିବ। ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ସ୍ପିନର ବୋଲରଙ୍କର ପ୍ରତିଭାକୁ ଅଧିକ ବିକଶିତ କରିବାକୁ ଏହି ଶିବିରର ଆୟୋଜନ କରାଯାଇଛି। ଏଥିରେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲା ସହିତ ରାଉରକେଲାରୁ ମୋଟ 170 ଜଣ ସ୍ପିନର ସାମିଲ ହୋଇଥିଲେ। ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। କୋଚ୍ ଦିନେଶ ମୁଙ୍ଗିଆ ଏଥିରେ ଯୋଗଦେଇ ସବୁ ସ୍ପିନରଙ୍କ ସହିତ ସିଧାସଳଖ ଆଲୋଚନା କରିବା ସହିତ ସମସ୍ତଙ୍କୁ ସ୍ପିନ୍ ବୋଲିଂର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ପ୍ରଦାନ କରିଥିଲେ। ଶିବିରରେ ଜିଲ୍ଲା କ୍ରୀଡ଼ା ସଂଘର ସବୁ ପଦାଧିକାରୀଙ୍କ ସହିତ ଓସିଏର ଅନ୍ୟ ଚୟନକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। 60 ଦିନ ପରେ କଇଁଛଙ୍କର ଏନ୍ତୁଡ଼ିଶାଳ ଗହୀରମଥାରୁ ପୁଣି ଚଳଚଞ୍ଚଳ। ଲକ୍ଷ ଲକ୍ଷ ଅଲିଭ୍ ରିଡଲେ ମା କଇଁଛ ଆସି ଗହୀରମଥାର ଅଗରନାସୀ 2ରେ ସମୂହ ଅଣ୍ଡାଦାନ କରିବା ପରେ ଅଣ୍ଡାରୁ ବାହାରି ବର୍ତ୍ତମାନ ସମୁଦ୍ରକୁ ଯିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗତ ଶନିବାର ଦିନ 37,95,838, ରବିବାର ଦିନ 91,70,000, ସେହିପରି ସୋମବାର ଦିନ 74,28,000, ମଙ୍ଗଳବାର ଦିନ 18,80,608, ବୁଧବାର ଦିନ 5,75,008 ଏବଂ ଗୁରୁବାର ଦିନ 2,000 କଇଁଛ ଶାବକ ସମୁଦ୍ର ଭିତରକୁ ଯାଇଛନ୍ତି।
ତେବେ ଅନୁକୂଳ ପାଗ ଥିବାରୁ ଅଧିକ ସଂଖ୍ୟକ କଇଁଛ ଶାବକ ସମୁଦ୍ରକୁ ଯିବା ନେଇ ଆଶା ରଖିଛନ୍ତି ବନ ବିଭାଗ ଓ ପରିବେଶବିତ୍। ଚଳିତ ବର୍ଷ ଫେବୃଆରୀ 10ରୁ ଆରମ୍ଭ ହୋଇଥିବା ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ 5,03,719 ମା କଇଁଛ ସାମିଲ ହୋଇଥିଲେ। ଗତବର୍ଷ ତୁଳନାରେ 11,000ରୁ ଅଧିକ ଅଲିଭ ରିଡଲେ ଆସିଥିଲେ। ଗହିରମଥା, ଅଗର୍ଣ୍ଣା ସେତୁ ସମେତ ସାତଭାୟା, ପେଣ୍ଠ ବେଳାଭୂମିରେ ମା କଇଁଛମାନେ ସମୂହ ଅଣ୍ଡାଦାନ କରିଥିଲେ। ଦୀର୍ଘ 60 ଦିନ ଭିତରେ ଅଣ୍ଡାରୁ ଶାବକ ଜନ୍ମ ନେଇ ସମୁଦ୍ରକୁ ଯିବା ସମୟର ଦୃଶ୍ୟ ବେଶ୍ ମନମୁଗ୍ଧକର। ଅଣ୍ଡାରୁ ଛୁଆ ଫୁଟିବା ସମୟରେ କୁଆ, ବିଲୁଆ, ଛଞ୍ଚାଣଙ୍କ ଦାଉରୁ ଅଣ୍ଡାଗୁଡ଼ିକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ଏ ପ୍ରକ୍ରିୟା ଆଉ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ। ପ୍ରତିବର୍ଷ ଲକ୍ଷ ଲକ୍ଷ ମା କଇଁଛ ସମୁଦ୍ରରେ ଅପେକ୍ଷା କରିଥାନ୍ତି କୂଳକୁ ଆସି ଅଣ୍ଡା ଦେବାକୁ। ମାର୍ଚ୍ଚ ମାସ ବେଳକୁ ଅମାବାସ୍ୟା ତିଥି ଦେଖି ଏମାନେ ଏକ ନିର୍ଦ୍ଦିଷ୍ଟ ବାଲୁକା ଶଯ୍ୟାରେ ଅଣ୍ଡା ଦେଇଥାନ୍ତି। ଚଳିତ ବର୍ଷ ବଙ୍ଗୋପସାଗର ନାସି ଦ୍ୱୀପରେ 5,03,719ଟି କଇଁଛ ଅଣ୍ଡାଦାନ କରିଥିଲେ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପୂର୍ବ ୟୁକ୍ରେନରେ ଚାଲିଛି ଜୋରଦାର ଲଢ଼େଇ। ବକମୁତ କବ୍ଜା କରିବା ପାଇଁ ଜି ଜାନ୍ ଲଗାଇ ଦେଇଛି ରୁଷିଆ। କିଭ୍ ସେନାର ଜବାବୀ ହମଲାରେ ବ୍ୟାକଫୁଟ୍ରେ ୱାଗନର ଗ୍ରୁପ୍। ଆଗାମୀ ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ କହିଲେ ପ୍ରିଗୋଜିନ୍।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Jammu ଓ କାଶ୍ମୀରର ରାଜୌରୀ ସେକ୍ଟରରେ 5 ଯବାନ ଶହୀଦ। ସର୍ଚ୍ଚ ଅପରେସନ ସମୟରେ ଆଇଡି ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ ଡାକ୍ତରଖାନାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗତ ମାସ 20 ତାରିଖରେ ପୁଞ୍ଚ ଜିଲ୍ଲାର ଭାଟା ଡୁରିଆନରେ ସେନା ଉପରେ ଅତର୍କିତ ଆକ୍ରମଣ କରିଥିଲେ ଆତଙ୍କବାଦୀ, ଯେଉଁଥିରେ 5 ଜଣ ଯବାନ ଶହୀଦ ହୋଇଥିଲେ। ଯବାନଙ୍କ ଅସ୍ତ୍ରଶସ୍ତ୍ର ନେଇ ଆତଙ୍କବାଦୀମାନେ ଫେରାର ହୋଇଯାଇଥିଲେ। ସେବେଠାରୁ ସେନା ପକ୍ଷରୁ ବିଭିନ୍ନ ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଥିଲା। ରାଜୌରୀ ଜିଲ୍ଲା କାଣ୍ଡି ଅଞ୍ଚଳର କେଶରୀ ହିଲ୍ କମ୍ବିଂ ଅପରେସନ ବେଳେ ଏହି ବିସ୍ଫୋରଣ ହୋଇଛି। ଜମିଜମା ଗଣ୍ଡଗୋଳକୁ ନେଇ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା। ମଧ୍ୟପ୍ରଦେଶ ମୋରେନାରେ ଏହି ଅଭାବନୀୟ ଘଟଣା ଘଟିଛି। ଲେପା ଗାଁର ଧୀରଜ ସିଂ ତୋମାର ଏବଂ
ଆଜି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ତୃତୀୟ ତଥା ଶେଷ ଦିନ। ଆଜି ବାରିପଦାରେ ଥିବା ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟକୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାହା ସୂଚନା ରହୁଛି ଯେ ସକାଳ 10ଟାରେ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହିତ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ରାଷ୍ଟ୍ରପତି। ପରେ 11ଟା 15ରୁ 12ଟା 15 ଯାଏଁ ବିଶ୍ୱବିଦ୍ୟାଳୟରେ ଦୀକ୍ଷାନ୍ତ ଅଭିଭାଷଣ ଦେବେ ରାଷ୍ଟ୍ରପତି। ମେଧାବୀ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ମଧ୍ୟ ଏହି ସମୟରେ ପ୍ରଦାନ କରିବେ ରାଷ୍ଟ୍ରପତି। ଏଥିସହିତ ଆଦିବାସୀ ସମ୍ପ୍ରଦାୟର ସହିତ ମଧ୍ୟ ଏକ ଆଲୋଚନା ଚକ୍ରରେ ଯୋଗଦେବେ ରାଷ୍ଟ୍ରପତି। ରବୀନ୍ଦ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବାରିପଦାରୁ। ରବୀନ୍ଦ୍ର, ବର୍ତ୍ତମାନ ଯଦି ଆମେ ଦେଖିବା ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଠିକ୍ 10ଟାରେ ରାଷ୍ଟ୍ରପତି ପହଞ୍ଚିବେ, କିଭଳି ସମସ୍ତ ପ୍ରସ୍ତୁତି ରହିଛି, ସ୍ୱାଗତ ପାଇଁ କେତେ ପ୍ରସ୍ତୁତ ରହିଛି ବିଶ୍ୱବିଦ୍ୟାଳୟ?
ନିଶ୍ଚିତ ରୂପେ ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଆଜି ତୃତୀୟ ଦିନ ଦେଖୁଥିବେ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ସରିଛି। ଆଉ ମାତ୍ର କିଛି କ୍ଷଣର ଅପେକ୍ଷା, ଯେଉଁ ଭାବରେ ସର୍କିଟ ହାଉସରୁ ବାହାରିବେ ରାଷ୍ଟ୍ରପତି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଦୃଶ୍ୟ ଦେଖୁଥିବେ, କାର୍କେଟ ମଧ୍ୟ ରେଡି ହେଇଗଲାଣି। ଆଉ କିଛି କ୍ଷଣର ଅପେକ୍ଷା, ରାଷ୍ଟ୍ରପତି ଏଠୁ ବାହାରି ନିଜେ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟକୁ ବାହାରିବେ ଏବଂ ସେଠି ଯେଉଁ 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଆପଣ ଦେଖୁଥିବେ ଏ ଦୃଶ୍ୟ ଦେଖୁଥିବେ, ସମ୍ପୂର୍ଣ୍ଣ ରୂପେ କାର୍କେଟ ରେଡି, ରାଷ୍ଟ୍ରପତିଙ୍କର ଯେଉଁ ଗାଡ଼ି ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ରେଡି। ଆଉ ମାତ୍ର 5ରୁ 10 ସେକେଣ୍ଡ ଭିତରେ ରାଷ୍ଟ୍ରପତି ଏଠୁ ବାହାରିବେ। ବାହାରିବା ପରେ ପାଲବଣୀ ରାସ୍ତା ଦେଇ ତଖତପୁର ଦେଇ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ଆପଣ ଦେଖନ୍ତୁ ଏ ଦୃଶ୍ୟ ଦେଖୁଥିବେ, ରାଷ୍ଟ୍ରପତିଙ୍କ ଗାଡ଼ି ରାସ୍ତା ଉପରକୁ ଆସୁଛି। ଇଏ ହେଉଛି ସର୍କିଟ ହାଉସର ଦୃଶ୍ୟ ଦେଖୁଥିବେ, ରାଷ୍ଟ୍ରପତି ଏଠୁ ବାହାରି ନିଜେ ପହଞ୍ଚିବେ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ, 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଦେଖୁଥିବେ ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖୁଥିବେ ରାଷ୍ଟ୍ରପତିଙ୍କ ଗାଡ଼ି ବାହାରି ଯାଇଛି। ଦେଖୁଥିବେ ଇଏ ହେଉଛି ଦୃଶ୍ୟ, ରାଷ୍ଟ୍ରପତି ଏଠୁ ବାହାରିଲେ, ଯେଉଁ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଦିନ 11ଟା 15ରୁ।
12ଟା 15 ମିନିଟ୍ରେ କାର୍ଯ୍ୟକ୍ରମ ରହିଛି। 12ଟା 12:30ରେ ରାଷ୍ଟ୍ରପତି ନୂଆଦିଲ୍ଲୀ ଫେରିଯିବେ। ଦେଖୁଥିବେ ଦୃଶ୍ୟ, ରାଷ୍ଟ୍ରପତି ଏଇଠୁ ଯାଉଛନ୍ତି, ଯେଉଁ ସର୍କିଟ୍ ହାଉସ୍ରୁ ଯାଉଛନ୍ତି ଏବଂ କାର୍କେଟ୍ ମଧ୍ୟ ବାହାରି ସାରିଛି। ଠିକ୍ ସମୟ ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ଥିଲା, ସେ ସମୟ ମଧ୍ୟରେ ରାଷ୍ଟ୍ରପତି ଯାଉଛନ୍ତି। ଦେଖୁଥିବେ ଏ ଦୃଶ୍ୟ, କୋଉଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଅଞ୍ଚଳ। ଆପଣ ଦେଖିବାକୁ ଚାହିଁବି, ସମସ୍ତେ ମଧ୍ୟ ଅପେକ୍ଷା କରିଥିଲେ ସେଇ ମୁହୂର୍ତ୍ତକୁ। ଆଜି ତୃତୀୟ ଦିନ, କାରଣ ଯେଉଁ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍ ମାନେ ରହିଥିଲେ, ସମସ୍ତେ ଅପେକ୍ଷା କରିଥିଲେ ରାଷ୍ଟ୍ରପତି ଆସି ପହଞ୍ଚିବେ ଏବଂ ବିଶ୍ୱବିଦ୍ୟାଳୟ ତାଙ୍କୁ ସ୍ୱାଗତ କରିବେ। ଆପଣ ଜାଣିଛନ୍ତି, 10ଟା ସମୟରେ ଯେତେବେଳେ ପହଞ୍ଚିବେ, ୟୁନିଭର୍ସିଟି ସମ୍ମୁଖରେ ପହଞ୍ଚିବେ, ତାଙ୍କୁ ସେଠୁ ପ୍ରଶାସନ ମାଧ୍ୟମରେ ନିଆଯିବ 2ରୁ 3 ମିନିଟ୍। ପର ମୁହୂର୍ତ୍ତରେ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କିନ୍ତୁ ଯାହା ରହିଛି ସୂଚନା, ଦେଖୁଥିବେ ଯେଉଁଭଳି ଭାବରେ ଇଏ ହେଉଛି ସେଇ ଦୃଶ୍ୟ, ସର୍କିଟ୍ ହାଉସ୍ରୁ ବାହାରୁଛନ୍ତି ରାଷ୍ଟ୍ରପତି ବାହାରୁଛନ୍ତି। ଅନ୍ୟବେଶ ଦେଖୁଥିବେ କାର୍କେଟ୍ ମଧ୍ୟ ଚାଲିଛି। ଏକ ଘଣ୍ଟାର କାର୍ଯ୍ୟକ୍ରମ ଭିତରେ ଯାହା ରହିଛି, 90 ଜଣ ଗବେଷକଙ୍କୁ PhD ଉପାଧି, 8 ଜଣ ବ୍ୟକ୍ତି ବିଶେଷଙ୍କୁ ଡିଲିଟ୍, DSC ଓ 34 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ। ତେବେ ରାଷ୍ଟ୍ରପତି କାହାକୁ ନିରାଶ କରିନାହାନ୍ତି। ଆପଣ ଜାଣିଥିବେ, ତୃତୀୟ ଦିନ ଗସ୍ତରେ ଦେଖୁଥିବେ ଯେତେବେଳେ ଛାତ୍ରଛାତ୍ରୀ ମିଶିବେ ଏବଂ କଥା ହେବେ, ସମସ୍ତଙ୍କୁ ସ୍ପିଚ୍ ମଧ୍ୟ ଦେବେ। ତାଙ୍କ ସ୍ପିଚ୍ ଏବଂ ବକ୍ତୃତା ନିଶ୍ଚିତ ରୂପେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ରାସ୍ତା ଦେଖେଇବ ଗୋଟେ ପଟେ କହିପାରିବା। ସମସ୍ତେ ଅପେକ୍ଷା କରିଥିଲେ ଏ ମୁହୂର୍ତ୍ତକୁ, ରାଷ୍ଟ୍ରପତି ପହଞ୍ଚିବେ। ଦେଖୁଥିବେ ଆଉ ମାତ୍ର 5ରୁ 10 ମିନିଟ୍ ଭିତରେ ରାଷ୍ଟ୍ରପତି ପହଞ୍ଚିବେ ମହାରାଜା ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ସମ୍ମୁଖରେ। ସେଠି ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ବ୍ୟବସ୍ଥା କରାହେଇଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସମସ୍ତଙ୍କର ବ୍ୟବସ୍ଥା କରାହେଇଛି। ରାଷ୍ଟ୍ରପତି ପହଞ୍ଚିଲା ପରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ରହିଛି ମାଲ୍ୟାର୍ପଣ ଦେବେ, ମହାରାଜା ରହିଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ମାଲ୍ୟାର୍ପଣ ଦେବେ। ଅନ୍ୟପଟେ ଦେଖିବା ଆଦିବାସୀ ଖଡ଼ିଆ ମାଙ୍କଡ଼ିଆ ଯେଉଁ ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କ ସହିତ ସେ କଥା ହେବେ। ଅନ୍ୟପଟେ ଯେଉଁ ରହିଛି କନଭୋକେସନରେ ସେ ଯୋଗ ଦେବେ। ପାଖାପାଖି ଏକ ଘଣ୍ଟାର କାର୍ଯ୍ୟକ୍ରମ, ଏକ ଘଣ୍ଟା କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି।
ନିଶ୍ଚିତ ଭାବରେ ରବୀନ୍ଦ୍ର, ଆମେ କହିପାରିବା ଯେହେତୁ ରାଷ୍ଟ୍ରପତି ବର୍ତ୍ତମାନ ସର୍କିଟ ହାଉସରୁ ବାହାରି ଯାଇଛନ୍ତି, ଆଉ କିଛି ସମୟ ପରେ ସେ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ଏବଂ ସେଠାରେ ଦୀକ୍ଷାନ୍ତ ଅଭିଭାଷଣ ମଧ୍ୟ ଦିନବେଳେ ରଖିବେ ଏବଂ ପ୍ରଥମେ 10ଟା 5 ମିନିଟ୍ ସମୟରେ ସେଠାରେ ପହଞ୍ଚିବା ପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ରହିଛି ଏବଂ ଏ ସମ୍ପର୍କରେ ବର୍ତ୍ତମାନ ସ୍ଥିତି ରହିଛି କ'ଣ ଜାଣିବା। ନଭେଶ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ କିଭଳି ପ୍ରସ୍ତୁତି ରହିଛି, କାରଣ ରାଷ୍ଟ୍ରପତି ସର୍କିଟ ହାଉସରୁ ବାହାରି ଗଲେଣି, ଆଉ କିଛି କ୍ଷଣ ଭିତରେ ଆସି ପହଞ୍ଚିଯିବେ।
ଦେଖନ୍ତୁ, ଆଉ ମାତ୍ର ଅଳ୍ପ ସମୟର ବ୍ୟବଧାନ କହିବା ବିଭୁ ଯେ MSCB ବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ। ତା ପୂର୍ବରୁ ଯଦି ପ୍ରସ୍ତୁତି କଥା କହିବା, ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଛି। ମହାମହିମଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଏଠି ରାଷ୍ଟ୍ରପତି ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଗାର୍ଡ ଅଫ୍ ନେବା ପରେ ରାଷ୍ଟ୍ରପତି କିଛି ଆଦିବାସୀ ସମ୍ପ୍ରଦାୟର କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଇନଭାଇଟ୍ କରାଯାଇଛି, ନିମନ୍ତ୍ରଣ କରାଯାଇଛି, ସେମାନଙ୍କୁ ରାଷ୍ଟ୍ରପତି ଭେଟିବେ, କିଛି ବାର୍ତ୍ତାଳାପ ସେମାନଙ୍କ ସହିତ ଅଛି। ଏବଂ ୟା ପରେ ଠିକ୍ 11ଟା 15 ମିନିଟ୍ ସମୟରେ ରାଷ୍ଟ୍ରପତି କନଭୋକେସନ ହଲ୍ ବା ସମାବର୍ତ୍ତନ ଉତ୍ସବକୁ ଆସିବେ, ଯେଉଁଠିକି MSCB ଅର୍ଥାତ୍ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବ ବା କନଭୋକେସନ ର ଏଠି ଯୋଗ ଦେବେ ଏବଂ ଏଠି ଦୀକ୍ଷାନ୍ତ ଭାଷଣ ମଧ୍ୟ ଦେବେ। ଏ ତ ରହିଲା ପ୍ରସ୍ତୁତି କଥା। ଯଦି ଆମେ ପିଲାମାନଙ୍କ ଭିତରେ ଉତ୍ସାହ କଥା ବିଭୁ କହିବା, ତେବେ ସେ ଉତ୍ସାହ କହିଲେ ନ ସରେ। ରାଷ୍ଟ୍ରପତି ତାଙ୍କର ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି। ଅବଶ୍ୟ ପ୍ରଥମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୁହନ୍ତି ଯେ ଏଠିକି ଆସୁଛନ୍ତି, ୟା ପୂର୍ବରୁ APJ Abdul Kalam ମଧ୍ୟ 2003 ମସିହାରେ ଆସିଥିଲେ। କିନ୍ତୁ ଯେହେତୁ ଆମ ଓଡ଼ିଶା ମାଟିର ଝିଅ ଏବଂ ଏଠାକାର ଜିଲ୍ଲାର ବାସିନ୍ଦା, ତେଣୁ ତାଙ୍କୁ ଦେଖିବା ପାଇଁ ବିଶେଷ କରି ଯେଉଁ ରହିଛନ୍ତି ଛାତ୍ରୀମାନେ, ସେମାନଙ୍କ ଭିତରେ ବ୍ୟାକୁଳତା ନାହିଁରେ କହିବା ଯେ କାହିଁରେ କ'ଣ ଅଛି। ଆଲୋଚନା କରିବା, କିଛି ଛାତ୍ରୀ ଆମ ସହିତ ଅଛନ୍ତି। ପ୍ରେସିଡେଣ୍ଟ ଆପଣଙ୍କର ଆସୁଛନ୍ତି ୟୁନିଭର୍ସିଟିକୁ, କେତେ ଅପେକ୍ଷା ଥିଲା ଏବଂ କେମିତି ଆପଣ ବର୍ଣ୍ଣନା କରିବେ ଭାଷାରେ ତାକୁ?
ବହୁତ ଫାଷ୍ଟ ଅଫ୍ ଅଲ୍ ତ ବହୁତ ସାରା ଅପେକ୍ଷା ଥିଲା। ଆମେ ବହୁତ ଖୁସି ଅଛୁ ସେ ଆସିବା ଯୋଗୁଁ। ଆଉ ସେ ଆମର ବହୁତ ପ୍ରେରଣାଦାୟକ, ଯେମିତିକି ଓମେନ୍ ଏମ୍ପାୱାରମେଣ୍ଟର ସେ ହେଉଛନ୍ତି ସବୁଠୁ ବଡ଼ ଉଦାହରଣ। ଆଉ ସେ ଯେମିତି କଷ୍ଟ କରିକି ଉପରକୁ ଯାଇଛନ୍ତି, ଆମେ ତାଙ୍କ କତିରୁ କିଛି ଚାହିଁବୁ ପ୍ରେରଣା ନେବା ପାଇଁ କି ସେତିକି ଉପରକୁ ଆମେ ଯାଇପାରୁ ଲେଭେଲ।
ଆପଣ କ'ଣ କହିବା ଚାହେଁ, କ'ଣ ଆଶା ରହିଛି ରାଷ୍ଟ୍ରପତିଙ୍କ ପାଖରୁ ଆପଣଙ୍କର, ତାଙ୍କ ବକ୍ତବ୍ୟରେ କ'ଣ ସେ କହିବେ ଏବଂ ସେଇଟା ଶୁଣିବାକୁ ଆପଣ ଇଚ୍ଛା କରିଛନ୍ତି?
ଆମେ ସେମିତି କିଛି ଇଚ୍ଛା ରଖିନୁ। ସେମାନେ ସେ ଖାଲି କୁହନ୍ତୁ କି ସେ ଯେହେତୁ ଆସୁଛନ୍ତି, ଆମକୁ ତାଙ୍କୁ କେମିତି ଫିଲ୍ ହେଉଛି, ସେ ପ୍ରଥମ ଥର ପାଇଁ ଆସୁଛନ୍ତି ତାଙ୍କ ନିଜ ଜିଲ୍ଲାକୁ, ଆଉ ସେଥିପ୍ରତି ଆମେ ବହୁତ ଖୁସି ଅଛୁ। ଏବେ ସିଏ ପ୍ରଥମ ଥର ଜଣେ ଟ୍ରାଇବାଲ ଓମେନ୍ ଯିଏକି ପ୍ରେସିଡେଣ୍ଟ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ସେ ବେଷ୍ଟ ଏକ୍ଜାମ୍ପଲ୍ ହେବେ କି ସେ ଓମେନ୍ ପାୱାରମେଣ୍ଟର ସେ ବେଷ୍ଟ ଏକ୍ଜାମ୍ପଲ୍ ରହିବେ।
ରାଷ୍ଟ୍ରପତି ଜଣେ ମହିଳା ହେଇକି ଦେଶର ସର୍ବୋଚ୍ଚ ପଦରେ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ଏବଂ ଆପଣ କେତେ ଇନ୍ସପାୟାର ହେଉଛନ୍ତି ମ୍ୟାଡାମ ଠାରୁ?
ଯେହେତୁ ସେ ଆମ ପାଇଁ ତାଙ୍କ ଷ୍ଟ୍ରଗଲ୍ ଲାଇଫକୁ ଆମେ ଦେଖିକି କିଛି ଏକ୍ଜାମ୍ପଲ୍ ଆମେ ଫଲୋ କରୁଛୁ, ସେ ଆମ ଇନ୍ସପିରେସନ୍। ଆଉ ତାଙ୍କୁ ଦେଖି ଆମେ ଚାହୁଁଛୁ କି ଆମେ ବି ଇନ୍ ଫ୍ୟୁଚର ଯାହା ବି କରିବା, ତାଙ୍କ ଷ୍ଟ୍ରଗଲ୍ ଲାଇଫରୁ କିଛି ଶିଖିକିନା ଆମେ କରିବୁ।
ଆପଣ କେତେ ଦୂର ଇନ୍ସପାୟାର ଅଛନ୍ତି ରାଷ୍ଟ୍ରପତିଙ୍କ ଭିଜିଟକୁ ନେଇକି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମ ୟୁନିଭର୍ସିଟି ଏତେ ଭଲସେ ତାଙ୍କୁ welcome କରିବୁ ଆମେ, ଯେହେତୁ ସେ ଗୋଟେ ଟ୍ରାଇବାଲ ୱମେନ୍, ଗୋଟେ ୱମେନ୍ ଏମ୍ପାୱାରମେଣ୍ଟକୁ ବହୁତ ଆଗକୁ ନେଇକି ଯାଉଛନ୍ତି ଗୋଟେ ଟ୍ରାଇବ୍ ହିସାବରେ। ଆଉ ତାଙ୍କ ପାଖରୁ ଆମେ ବହୁତ କିଛି ଶିଖିବାକୁ ପାଇବୁ। ଯେହେତୁ ଆମେ ଗୋଟେ ନିଜେ ୱମେନ୍, ତ ତାଙ୍କ ତରଫରୁ ଆମେ ବହୁତ କିଛି ଶିଖିବାକୁ ପାଇବୁ। ତାଙ୍କ ଜର୍ଣ୍ଣି ଗୋଟେ ରହୁଛି ଯୋଉଟାକି ଆମେ ତାଙ୍କ ପାଖରୁ ଇନ୍ସପାୟାର ହେଇପାରିବୁ।
ରାଷ୍ଟ୍ରପତିଙ୍କ ଜୀବନ କାଳ ଭିତରୁ କେଉଁ ଗୋଟେ ଜିନିଷ ଅଛି ଯୋଉଟାକି ଆପଣଙ୍କୁ ବେଶୀ ଭଲ ଲାଗେ ଫ୍ରମ୍ ତାଙ୍କର ଜନ୍ମଠୁ ଏପର୍ଯ୍ୟନ୍ତ, ଯୋଉ ଆପଣ ଶୁଣିଛନ୍ତି ବିଭିନ୍ନ ସମୟରେ ସେ ବକ୍ତବ୍ୟରେ ମଧ୍ୟ କହିଛନ୍ତି?
ତାଙ୍କର ଡାଉନ୍ ଟୁ ଆର୍ଥ, ଯୋଉଟାକି ସେ ନିଜ ମାତୃଭୂମିକୁ କେବେ ଭୁଲନ୍ତିନି, ତାଙ୍କର ସେଇ ଜିନିଷ ବହୁତ ଇନ୍ସପାୟାର କରେ ସମସ୍ତଙ୍କୁ ଯେ ଆମେ ଯେତେ ବି ଉପରକୁ ଉଠୁ କିନ୍ତୁ ନିଜ ମାତୃଭୂମିକୁ କେବେ ଭୁଲିବା କଥା ନୁହଁ। ତାଙ୍କର ଉନ୍ନତି ପାଇଁ ସବୁବେଳେ ଲାଗି ରହିବା ଦରକାର ଆମକୁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଡାଉନ୍ ଟୁ ଆର୍ଥ ଯୋଉ କଥା କି ଆମେ ପୂର୍ବରୁ ଦେଖି ଆସିଛୁ, ଯେତେବେଳେ ବି ରାଷ୍ଟ୍ରପତି କୌଣସି ଜାଗାକୁ ଯାଆନ୍ତି ଏବଂ ଏପର୍ଯ୍ୟନ୍ତ 2 ଦିନର ଗସ୍ତ ଭିତରେ ପ୍ରତିଟି ସ୍ଥାନରେ ସାଧାରଣ ଲୋକଙ୍କ ସହିତ ହାତ ମିଳାଇବାକୁ ସେ ଭୁଲନ୍ତି ନାହିଁ। ଏବଂ ଯଦି ପିଲାମାନଙ୍କ କଥା କହିବା, ଆମେ ଆଲୋଚନା କରିବା, ଆଉ କିଛି ଛାତ୍ରୀ ଅଛନ୍ତି ଯେଉଁମାନଙ୍କ ସହିତ ଛାତ୍ର ଏବଂ ଛାତ୍ରୀ ବି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କେମିତି ଦେଖୁଛନ୍ତି? ଆପଣଙ୍କର ୟୁନିଭର୍ସିଟିକୁ ଫାର୍ଷ୍ଟ ଟାଇମ୍ ଲାଗି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ପ୍ରେସିଡେଣ୍ଟ ହେଲା ପରେ, କେତେ ଏକ୍ସାଇଟେଡ୍ ଅଛନ୍ତି ଦେଖିବା ଲାଗି ମ୍ୟାଡାମକୁ?
ବହୁତ ଏକ୍ସାଇଟେଡ୍ ଅଛୁ। ମୋତେ ଏଇ ଅପରଚ୍ୟୁନିଟି ମିଳୁଛି, ବହୁତ ଖୁସି ବି ଲାଗୁଛି। ନେକ୍ସଟ ଟାଇମ୍ ଅପରଚ୍ୟୁନିଟି ନ ମିଳିପାରେ, ସେଥିପାଇଁ ଫାର୍ଷ୍ଟ ଟାଇମ୍ ବହୁତ ଖୁସି ଅଛି।
ଆଜି ବହୁତ ଲୋକଙ୍କୁ ଗୋଲ୍ଡ ମେଡାଲ ଏବଂ ଡକ୍ଟରେଟ୍ ଇତ୍ୟାଦି ମିଳିବ, ଆପଣ ନିହାତି ଉଦ୍ୟମ କରିବେ କି ଆଜିର ପ୍ରେରଣାକୁ ଯେ ଆମେ ବି ଭଲ କରିବୁ ଏବଂ ଆମେ ବି ଦିନେ ଦ୍ରୌପଦୀ ମୁର୍ମୁ ଠାରୁ ଗୋଲ୍ଡ ମେଡାଲ ନେବୁ?
ଆଜ୍ଞା।
କଣ କହିବେ?
ନିଶ୍ଚିତ ରୂପେ ଏଇ ଅପରଚ୍ୟୁନିଟି ଆମକୁ ନେକ୍ସଟ ଟାଇମ୍ ମିଳିବ ବୋଲି ଆମେ ଆଶା କରୁଛୁ। ଆମେ ଉଦ୍ୟମ ବି ଚେଷ୍ଟା କରିବୁ, ଆମକୁ ନେକ୍ସଟ ଟାଇମ୍ ପାଇଁ ମିଳିବ ଗୋଲ୍ଡ ମେଡାଲ ପାଇଁ।
ଯଦି କହିବା ୟୁନିଭର୍ସିଟିର ଯୋଉ ରହିଛି ଫାଟକ ଠାରୁ ୟୁନିଭର୍ସିଟି କ୍ୟାମ୍ପସ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଅପେକ୍ଷାରତ ଅଛନ୍ତି ପ୍ରେସିଡେଣ୍ଟକୁ ସାମାନ୍ୟ ଝଲକ ତାଙ୍କର ଦେଖିବେ ଏବଂ ଯେତେବେଳେ ମହାମହିମ ରାଷ୍ଟ୍ରପତି ଏଠାରେ ପହଞ୍ଚିବେ ସେତେବେଳେ ଆଶା ଏମାନଙ୍କର ନିହାତି ରହିଛି ଯେ ମ୍ୟାଡାମ କାଳେ ଏମାନଙ୍କ ପାଖକୁ ଆସିବେ, ଏମାନଙ୍କୁ ଥରେ ସ୍ପର୍ଶ କରିଦେବେ। କେତେ ଆଶା ରହିଛି ଏ ନେଇକି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମର ଫାର୍ଷ୍ଟ ଇୟର ବ୍ୟାଚ୍ରେ ହିଁ ରାଷ୍ଟ୍ରପତି ଆସୁଛନ୍ତି, ଆଉ ଆମ ଏଇଟା ଗୌରବର କଥା। ଆଉ ତାଙ୍କଠୁ ଆମେ ବହୁତ ପ୍ରେରଣା ପାଇବୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବୁ। ଆଉ ଆମେ ଅପେକ୍ଷା କରିଛୁ ଚାତକ ପକ୍ଷୀ ପରି, ଏତେ ଦିନ ପରେ ଆମ ଅପେକ୍ଷାର ଅନ୍ତ ଘଟିଛି। ସେ ଆସିଲେ ଆମେ ବହୁତ ଖୁସି ହବୁ ଦେଖିକି ତାଙ୍କୁ। ଆଉ
ଯେବେଠୁ ଘୋଷଣା ହେଲା ରାଷ୍ଟ୍ରପତି ଆପଣ ୟୁନିଭର୍ସିଟି ଆସିବେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଦିନ କେମିତି କଟିଲା?
ପୁରା ଏକ୍ସାଇଟେଡ୍ ଥିଲୁ ଆମେ ତାଙ୍କୁ ଦେଖିବା ପାଇଁ। ଫାଇନାଲି ସେ ଆଜି ଆସୁଛନ୍ତି ଆଉ ବହୁତ ବି ଖୁସି ଅଛୁ ତାଙ୍କୁ ଦେଖିବା ପାଇଁ।
ଓକେ, ଆଉ କିଛି ଛାତ୍ରୀ ଅଛନ୍ତି, ରାଷ୍ଟ୍ରପତି ପହଞ୍ଚିବା ପୂର୍ବରୁ ସେମାନଙ୍କ ସହିତ ଆଲୋଚନା କରିନେବା। ଆପଣ କଣ କହିବେ, କେମିତି ପ୍ରିପାରେସନ ଆପଣଙ୍କର ଅଛି? ରାଷ୍ଟ୍ରପତି ଆସିବା ପରେ ସ୍ୱାଗତ ପାଇଁ କଣ ବ୍ୟବସ୍ଥା ସବୁ କରାଯାଇଛି ଆପଣଙ୍କ ପକ୍ଷରୁ?
ଅବଭିୟସଲି ଆମେମାନେ ଏତେ ସମୟ ହେଲାଣି ୱେଟ୍ କରୁଛୁ, ନିହାତି 7:30ରୁ ଆସିକି, ସକାଳ 6ଟାରୁ ଉଠିକି ଆମେ ଆସିଛୁ ଏଠିକି। ତ ଅବଭିୟସଲି ଆମେ ମାନେ ୱେଟ୍ କରୁଛୁ। ଖରାରେ ପୁଣି ଆମକୁ ଭିତରକୁ ବି ପାସ୍ ମିଳିନି ଯେହେତୁ ଆମେ ଫର୍ଷ୍ଟ ଇୟର୍ସ, ତ ଆମେ ୱେଟ୍ କରୁଛୁ। ଆଣ୍ଡ ସେଇ ଜିନିଷଟା ଆମର ଉତ୍ସୁକତାଟା ଦେଖାଉଛି କି ଆମେ କେତେ ଏକ୍ସାଇଟେଡ୍ ଅଛୁ ଖାଲି ତାଙ୍କର କ୍ଷଣ ମାତ୍ର ଦର୍ଶନ ପାଇଁ।
ରାଷ୍ଟ୍ରପତିଙ୍କ ଭିଜିଟ୍ ଆପଣଙ୍କୁ କେତେ ମୋରାଲି ବୁଷ୍ଟ କରିବ ଆପଣ ଭଲ ପାଠ ପଢିବା ପାଇଁ, ଆଗକୁ ବଢିବା ପାଇଁ?
ବହୁତ।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା ଯଦି ଛାତ୍ରୀମାନଙ୍କର, ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ରାଷ୍ଟ୍ରପତିଙ୍କର ଗୋଟିଏ ମାତ୍ର ଝଲକ ପାଇଁ ସକାଳ 6ଟାରୁ 6:30ରୁ ଉଠିକି ଏମାନେ ଛିଡା ହେଇଛନ୍ତି ଏବଂ ଖରାର ଯଦି କହିବା ତାପ ଏମାନଙ୍କୁ ପ୍ରଭାବିତ କରିପାରି ନାହିଁ କିମ୍ବା ଗୁଳୁଗୁଳି ଏମାନଙ୍କୁ ବ୍ୟତିବ୍ୟସ୍ତ କରିପାରି ନାହିଁ, କାରଣ ଏମାନେ ଦେଖିବାକୁ ଯାଉଛନ୍ତି ତାଙ୍କ ଆଖି ସାମ୍ନାରେ ଏକ ଅଲୌକିକ ଦୃଶ୍ୟ। ଅଲୌକିକ ତ ଆମେ ଏଇ ସେନ୍ସରେ କହୁଛୁ ଯେ ବୋଧହୁଏ ଭବିଷ୍ୟତରେ ଏମାନଙ୍କୁ ସେ ଦୃଶ୍ୟ କେବେ ଦେଖିବାକୁ ମିଳିବ ଏବଂ ସେ ଦୃଶ୍ୟ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମାନଙ୍କ ୟୁନିଭର୍ସିଟି ବା MSCB ବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟକୁ ଆସିବେ ଏବଂ ଏଠାରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଅବଶ୍ୟ ସିଧାସଳଖ ଏମାନେ ସେ ଦୃଶ୍ୟ ଦେଖିପାରିବେନି, କିନ୍ତୁ ହଁ ଟେଲିଭିଜନ ଜରିଆରେ ଦେଖିପାରିବେ। ଆମେ ପୁଣି ଥରେ ପ୍ରସ୍ତୁତି କଥା କହିବା, ରାଷ୍ଟ୍ରପତିଙ୍କ କାରକେଟ୍ ଆସିବା ସମୟ ହେଇଗଲାଣି ବିଭୁ। ରାଷ୍ଟ୍ରପତିଙ୍କ କାରକେଟ୍ ଆଉ ଅଳ୍ପ ସମୟ ପରେ ପହଞ୍ଚିବ ଏବଂ ଏଠାରେ ପହଞ୍ଚିବା ପରେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଯୋଉ ରହିଛି ପ୍ରତିମୂର୍ତ୍ତି, ସେଠି ରାଷ୍ଟ୍ରପତି ପ୍ରଥମେ ପହଞ୍ଚି ମାଲ୍ୟାର୍ପଣ କରିବେ ଏବଂ ତାପରେ ଯେଉଁ ଜାଗାରେ ଆମେ ଅଛୁ, ଯୋଉ କନଭେନସନ ସେଣ୍ଟରର ସାମ୍ନା, ଏଇ ସାମ୍ନା ଦେଇ ରାଷ୍ଟ୍ରପତିଙ୍କ କାରକେଟ୍ ଆସିକି ପହଞ୍ଚିବ ଏବଂ ସିଧାସଳଖ କନଭେନସନ ହଲ୍ ଭିତରକୁ ରାଷ୍ଟ୍ରପତି ଯିବେ ଏବଂ କନଭେନସନ ହଲ୍ ଭିତରକୁ ଯାଇକି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପୂର୍ବରୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି ଯେ କିଛି ଆଦିବାସୀ ସମ୍ପ୍ରଦାୟର ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବେ ଏବଂ ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବେ। ତେଣୁ ସେ ଆଲୋଚନା ବାସ୍ତବିକ କ'ଣ ହେଉଛି ଏବଂ କ'ଣ କ'ଣ ରାଷ୍ଟ୍ରପତିଙ୍କ ସହିତ ବିଭିନ୍ନ ଯେଉଁ ଟ୍ରାଇବ୍ସ ରହିଛନ୍ତି, ଯେଉଁ ଆଦିବାସୀ ସମ୍ପ୍ରଦାୟର ନେତୃସ୍ଥାନୀୟ ବ୍ୟକ୍ତି ରହିଛନ୍ତି ବା କହିବା ଯେ ବୁଦ୍ଧିଜୀବୀ ରହିଛନ୍ତି, ସେମାନଙ୍କ ସହିତ ରାଷ୍ଟ୍ରପତିଙ୍କର ବାର୍ତ୍ତାଳାପ କ'ଣ ହେଉଛି ଏବଂ କେତେ ଏକ୍ସାଇଟେଡ୍ ସେମାନେ ଅଛନ୍ତି ତାହା ସେ ଆସିଲା ପରେ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ, କାରଣ ରାଷ୍ଟ୍ରପତି ଆଉ କୌଣସି ମୁହୂର୍ତ୍ତରେ ଆସି ପହଞ୍ଚି ପାରନ୍ତି, କାରଣ ସର୍କିଟ୍ ହାଉସ୍ରୁ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରି ସାରିଛି। ଆଉ କିଛି ସମୟ ପରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ଆସି ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଦୀକ୍ଷାନ୍ତ ଅଭିଭାଷଣ ମଧ୍ୟ ଦେବେ। ହଜାର ହଜାର ଛାତ୍ରଛାତ୍ରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପାଇଁ ଅପେକ୍ଷା କରି ରହିଥିବା ସୂଚନା ରହୁଛି। ଭୁବନେଶ୍ୱରରେ ମହାନ ସନ୍ଥକବି ଭୀମଭୋଇଙ୍କର ଜୟନ୍ତୀ ପାଳିତ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସନ୍ଥକବିଙ୍କର ଜୟନ୍ତୀ ଅବସରରେ ରେଢ଼ାଖୋଲଠାରେ ଏକ ସାରସ୍ୱତ ସଭା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଓ ଭବିଷ୍ୟତ ବିଶ୍ୱର ଯନ୍ତ୍ରଣାକୁ ଆତ୍ମସ୍ଥ କରିବା ଏବଂ ଆସ୍ପୃହା ଭୀମଭୋଇଙ୍କର ସାହିତ୍ୟ। ମହାନ ସନ୍ଥକବି ଭୀମଭୋଇଙ୍କର ଜୟନ୍ତୀରେ ଯୋଗଦେଇ ଏହା କହିଛନ୍ତି ଗବେଷକ ସାହିତ୍ୟିକ ଡକ୍ଟର ମନୋରଞ୍ଜନ ମହାନ୍ତ। ଆଧୁନିକ କବିତାର ଗୁରୁ ଟି.ଏସ୍. ଏଲିୟଟଙ୍କ ପୂର୍ବରୁ ଭୀମଭୋଇ ଆଧୁନିକତାର ଉନ୍ମାଦତା ଥିଲେ ବୋଲି ମଧ୍ୟ ମୁଖ୍ୟ ପ୍ରବକ୍ତା ପ୍ରଫେସର କାମଦେବ ସାହୁ କହିଥିଲେ। ଏହି ଅବସରରେ ବିଶିଷ୍ଟ ବକ୍ତାମାନେ ଭୀମଭୋଇ ସାହିତ୍ୟ ଉପରେ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ସାରା ବିଶ୍ୱ ପାଇଁ ବିପଦ ଆତଙ୍କବାଦ, ଆତଙ୍କବାଦୀଙ୍କର ମୂଳୋତ୍ପାଟନ ଜରୁରୀ। ଗୋଆରେ ଆୟୋଜିତ ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକରେ ଏଭଳି କହିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଯେତେବେଳେ ଜୟଶଙ୍କର ଆତଙ୍କବାଦ ବିରୋଧରେ ଏଭଳି ଚେତାବନୀ ଦେଉଥିଲେ, ସେତେବେଳେ ତାଙ୍କ ସାମ୍ନାରେ ଥିଲେ ପାକିସ୍ତାନ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ। ଆତଙ୍କବାଦ ନାଁ ନେଇ ପାକିସ୍ତାନକୁ ଜୋରଦାର ସମାଲୋଚନା କରିଛି ଭାରତ। ଆତଙ୍କବାଦ ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ସୀମାପାର ଆତଙ୍କବାଦ ଶୀଘ୍ର ବନ୍ଦ ହେବା ଜରୁରୀ। କରୋନା କାଳରେ ମଧ୍ୟ ସୀମାପାର ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ଜାରି ରହିଥିଲା। ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ି ଚାଲିଛି, ଏହାପରେ ରୋକ ଲାଗିପାରୁନି। ତେଣୁ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଆତଙ୍କବାଦୀଙ୍କ ମୁକାବିଲା କରିବା ଏସସିଓର ମୂଳ ମନ୍ତ୍ର ବୋଲି କହିଛନ୍ତି ଏସ୍ ଜୟଶଙ୍କର। ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଛି। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ସବୁବେଳେ ସମାଲୋଚନା କରିଆସୁଛି ଭାରତ। ଆଉ ପାକ୍ ମନ୍ତ୍ରୀଙ୍କ ସମ୍ମୁଖରେ ଭାରତ ଦେଇଛି ମୁହଁତୋଡ଼ ଜବାବ। ଏ ବୈଠକରେ ଆତଙ୍କବାଦ ସହିତ ଆଫଗାନିସ୍ତାନ ପ୍ରସଙ୍ଗ ଉଠାଇଥିଲା ଭାରତ। ଏବେ ଆଫଗାନିସ୍ତାନରେ ଯେଉଁ ସ୍ଥିତି ଲାଗି ରହିଛି, ତାହା ଉପରେ ଭାରତ ସରକାରଙ୍କର ତୀକ୍ଷ୍ଣ ନଜର ରହିଛି। ଆଫଗାନବାସୀଙ୍କର ସୁରକ୍ଷା ଆମର ଦାୟିତ୍ୱ। ମାନବିକତା ଆଧାରରେ ଆଫଗାନିସ୍ତାନକୁ ସହଯୋଗ କରିବା ଉଚିତ। ପ୍ରାଥମିକତା ଆଧାରରେ ସେଠାକାର ମହିଳା, ଶିଶୁ ଓ ସଂଖ୍ୟାଲଘୁଙ୍କ ପ୍ରତି ଧ୍ୟାନ ଦେବା ଜରୁରୀ। କରୋନା ମହାମାରୀ ଯୋଗୁଁ ବିଶ୍ୱ ଅନେକ ସମସ୍ୟା ଦେଇ ଗତି କରୁଛି। ବିଗିଡ଼ି ଯାଇଥିବା ଅର୍ଥନୀତି ସହିତ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। କିଭଳି ଗ୍ଲୋବାଲ ଚେଞ୍ଜ ଜରିଆରେ ଅର୍ଥନୀତିରେ ସୁଧାର ଆସିବ, ସେଥିପାଇଁ ଦୃଷ୍ଟି ଦେବା ଜରୁରୀ ବୋଲି କହିଛନ୍ତି ଏସ୍ ଜୟଶଙ୍କର। ଏ ବୈଠକ ପରେ ଲାଗି ରହିଥିବା ଯୁଦ୍ଧ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଥିଲେ ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରଭ। ୟୁକ୍ରେନ୍ର ମନୋମୁଖୀ କାର୍ଯ୍ୟ ପାଇଁ ଯୁଦ୍ଧ ଲାଗି ରହିଛି। ଜେଲେନ୍ସ୍କିଙ୍କର ଯୁଦ୍ଧଖୋର ଆଭିମୁଖ୍ୟକୁ ଇନ୍ଧନ ଯୋଗାଉଛନ୍ତି ଆମେରିକା ଓ ପାଶ୍ଚାତ୍ୟ ଦେଶ। ଏଥିପାଇଁ ଯୁଦ୍ଧ ଲାଗି ରହିଥିବା ରୁଷିଆ କହିଛି।